ବଲିଉଡ ପ୍ରଯୋଜକ ସଞ୍ଜୟ ନାୟକଙ୍କ ନାଁରେ ପ୍ରକୃତିଙ୍କ ଏତଲା। ମୁମ୍ବାଇର ଦାଦାଭାଇ ନାରୋଜୀ ନଗର ଥାନାରେ ଏତଲା। ଆଇପିସିର ଦଫା 500, 504 ଏବଂ 506 ଲାଗିଥିବା ସୂଚନା। କାଷ୍ଟିଂ କାଉଚ୍ ପ୍ରସଙ୍ଗରେ ମୁହାଁମୁହିଁ ହୋଇଥିଲେ ସଞ୍ଜୟ ଏବଂ ପ୍ରକୃତି। ଖୋର୍ଦ୍ଧା ବ୍ରାଉନସୁଗାର ବ୍ୟବସାୟୀ ସୋମନାଥ ଭୁଜବଳ ମୃତ୍ୟୁ ଘଟଣା। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ପରିବାର ଲୋକଙ୍କ ଧାରଣା। ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଶବ ରଖି ଧାରଣା। ଗଡ଼ଖୋର୍ଦ୍ଧା ଛକରେ ରାସ୍ତାରୋକ। ପ୍ରତିଶ୍ରୁତି ପରେ ସ୍ଥିତି ସ୍ୱାଭାବିକ। ଅନୁଗୁଳ ସାତକୋଶିଆରେ ପୁଣି ଥରେ ବାଘ ଆଣିବା ପ୍ରକ୍ରିୟା ହେବ ତ୍ୱରାନ୍ୱିତ। ଅସନବାହାଳି ଗାଁକୁ ଅନ୍ୟତ୍ର ସ୍ଥାନାନ୍ତର ଉଦ୍ୟମ ସଫଳ। ପର୍ଯ୍ୟାୟକ୍ରମେ ଧଉରା ଗୋଠକୁ ଯାଉଛନ୍ତି ଲୋକେ। ଅସ୍ଥାୟୀ ଘରେ ସୁବିଧା ସୁଯୋଗ ଦିଆଯାଉଛି କହିଲେ ବିଧାୟକ ଏବଂ ଡିଏଫ୍ଓ। ବିଶ୍ୱାସ ଏବଂ ଭରସାର ପ୍ରତୀକ କଟକ ଏସ୍ସିବି ମେଡିକାଲ। ଘଟଣା ଦୁର୍ଘଟଣାରେ ସବୁବେଳେ ଛିଡ଼ା ହୋଇଛି ଏସ୍ସିବି। ବାହାନଗା ରେଳ ଦୁର୍ଘଟଣାରେ ଆହତଙ୍କୁ ଯୋଗାଇଛି ନିରବଚ୍ଛିନ୍ନ ସେବା। 4 ଦିନରେ 85ରୁ ଅଧିକ ଲୋକଙ୍କ ଅସ୍ତ୍ରୋପଚାର। ହରଡ଼ ଡାଲିକୁ ନେଇ ଚିନ୍ତାରେ ଖାଉଟି। 6 ମାସ ମଧ୍ୟରେ 40ରୁ 45 ଟଙ୍କା ବୃଦ୍ଧି। 150 ଟଙ୍କାରେ ହେଉଛି ବିକ୍ରି। ବ୍ୟବସାୟୀ କହିଲେ କମ୍ ହୋଇଛି ଉତ୍ପାଦନ, ଦର କମିବାକୁ ଲାଗିପାରେ ଆହୁରି 4 ମାସ। ମହଙ୍ଗା ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କଲେ ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ।